ଏଣିକି ଏୟାର କଣ୍ଡିସନ ରେଫ୍ରିଜିରେଟର ଓ ୱାସିଂ ମେସିନ୍କୁ ଅଧିକ ମୂଲ୍ୟରେ କିଣିବେ, କାରଣ ସରକାର ସୀମା ଶୁଳ୍କରେ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସୀମା ଶୁଳ୍କ 10% ଥିଲା, ଏହାକୁ ଆଉ 10% ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୀମା ଶୁଳ୍କ 20% ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନିଅଣ୍ଟିଆ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ସରକାର ସୀମା ଶୁଳ୍କ ବଢ଼ାଇବାକୁ ଚିନ୍ତା କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ 19ଟି ସାମଗ୍ରୀ ଉପରେ କେନ୍ଦ୍ର ସରକାର ଏହି ନୂଆ ସୀମା ଶୁଳ୍କ ଲାଗୁ କରିଛନ୍ତି। ଆଜି ମଧ୍ୟରାତ୍ରରୁ ଏହି ବର୍ଦ୍ଧିତ ସୀମା ଶୁଳ୍କ ଲାଗୁ ହେବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି। ପ୍ରାୟ 86,000 କୋଟିର ଆମଦାନୀ ଉପରେ ଏହି ଶୁଳ୍କ ବସିବ। ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ ଉପରେ ସୀମା ଶୁଳ୍କ 10%ରୁ ବୃଦ୍ଧି ପାଇ 20%ରେ ପହଞ୍ଚିବ। ସେହିପରି ଡାଇମଣ୍ଡ ସହ ବିଭିନ୍ନ ଷ୍ଟୋନ୍ ଉପରେ ପୂର୍ବରୁ 5% ସୀମା ଶୁଳ୍କ ଥିବାବେଳେ ବର୍ତ୍ତମାନ ଏହା 15%କୁ ବୃଦ୍ଧି କରିଛନ୍ତି ସରକାର। ଘରକରଣା, ପ୍ଲାଷ୍ଟିକ ସାମଗ୍ରୀ, ଶୌଚାଳୟ ସାମଗ୍ରୀଠାରୁ ରନ୍ଧନ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଉତ୍ପାଦ ଉପରେ ସୀମା ଶୁଳ୍କ 10% ବଦଳରେ 15% ଲାଗୁ ହେବ। ସ୍ପିକର, ଜୋତା, ବ୍ୟାଗ୍ ଭଳି କିଛି ସାମଗ୍ରୀର ଦର ମଧ୍ୟ ପ୍ରଭାବିତ ହେବ।